ଇଞ୍ଜେକ୍ସନ, ହଁ।
ଇଞ୍ଜେକ୍ସନ ଦେଇଦେଲେ, ଦି ତିନିଟା ଇଞ୍ଜେକ୍ସନ।
ଏଇ ସାଇଡଟା ମାଡ଼ ହେଇଛି ହେଲା।
କ'ଣ ଇଏ? ଇଏ କ'ଣ? ହଁ, ନିଜେ ନିଜେ କେମିତି କ୍ୟାମେରା ଅନ୍ କରିକି ଭିଡ଼ିଓ ବନେଇକି ଦେଖେଇବି ଧନ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ଏ ଭିଡ଼ିଓରେ ସେମିତି କିଛି କ'ଣ ହେବ କ'ଣ ନାହିଁ ତ ମୁଁ ଆଗ ବିଷୟରେ କିଛି ଜାଣିନି। ଦେଖିବା, ଏ ଭିଡ଼ିଓଟା ଷ୍ଟାର୍ଟ କରୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିବା ମୁଁ ବି କ'ଣ ମଜାମସ୍ତି କରୁଛି, କ'ଣ ଏନ୍ଜୟ କରୁଛି। ଆଉ ମୋ ଧନଙ୍କର ଦେହ ଏବେ ଟିକେ ଭଲ ଅଛି, ସେ ରେଷ୍ଟ ନେଉଛନ୍ତି ତଳେ। ଯେହେତୁ ତାଙ୍କର ଆକ୍ସିଡେଣ୍ଟ ହେଲା ପରଠୁ ଆମେ ଜମା ଭିଡ଼ିଓ କରିନଥିଲୁ, ସେଥିପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ଛାତ ଉପରକୁ ଆସିଥିଲି। ହଉ, ଏତେ କଥା ନାହିଁ, ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। କୁହ, ତମ ଗାଁରେ କ'ଣ କୁହନ୍ତି ପିଜୁଳି କି?
କାହାର?
ତାଙ୍କର ବିଜୁଳି କୁହନ୍ତି, ବିଜୁଳି।
କାହାର?
ଆଇଏ।
ବିଜୁଳି, ବିଜୁଳି କ'ଣ?
ପିଜୁଳି କହନ୍ତି, ପିଜୁଳି।
ପିଜୁଳି, ପିଜୁଳି।
ଆଉ ତମର ଚାଉଳିଆ କୁହନ୍ତିନି ସେଠି?
ଆମ ଗାଁରେ ଚାଉଳିଆ ପିଜୁଳି କହନ୍ତି।
ଆପଣମାନଙ୍କୁ ଏଇ ଯୋଉ ଆର ଫଳଟାକୁ କ'ଣ କୁହନ୍ତି ଟିକେ କମେଣ୍ଟରେ ଜଣେଇବେ। ଆଉ ଫଳଟା ଆମର ତ ପିଜୁଳି କୁହନ୍ତି, ଆମର ପିଜୁଳି କୁହନ୍ତି, ଚାଉଳିଆ କୁହନ୍ତି।
ସମ୍ବଲପୁରରେ କ'ଣ କହିଲ? ମାୟା।
ହଁ।
ମାୟା।
ଜାଲ ହେଇଥିବ ନା?
ମାୟା ବା। ସମ୍ବଲପୁରରେ ଯିଏ ଯିଏ ଆସିବେ କମେଣ୍ଟ କରିବେ, ମାୟା ପିଜୁଳି କଣ?
ଇଏ ବା ସମ୍ବଲପୁର ପୁଅ।
କିଏ?
ଇଏ।
ଏଟା
ଇଏ ସମ୍ବଲପୁର। ହଁ, ଯାଉଛି ଧୂପ ଦେବେ।
ମତେ ଗୋଟେ କଥା କହ, ତତେ ବାହାରକୁ ନଉଛୁ ବୋଲିକି ର ଏ ତତେ ମୁଁ ବାହାରକୁ ନଉଛି।
କୁରୁମି ହେଇଥିଲା ତାଙ୍କୁ। ବୋଉଲ, ଇଏ କ'ଣ କାମୁଡ଼ିଆ ଗୋଟଉଛି ଯେ? କ'ଣ ଭାବୁଛୁ ତୁ?
ଘଷି ନେଇକି କୁର୍ମି ଯାଇଛି। ବହୁତ ଦିନ ପରେ ଆସିଲେ ମୁଁ।
ଭଲ ଲାଗୁଛି ଧନ?
ଦେଖ, ମୁଣ୍ଡର ଇଏ ଛାଡ଼ିଲା ବହୁତ ଇଏ ହେଇଯାଇଛି। ତେଲ ମାରୁଛୁ ଟିକେ? କ'ଣଟା ମାରୁଛୁ ଏମିତି? କ'ଣ ଇଏ ହେଇଛି, ଚିକଣା ଭଳିଆ ପୁରା ଦେଖାଯାଉଛି। ହଁ।
ଏଟା ଇଏ କରାହେଇଛି।
ସବୁ କାଢି କୁଡ଼ିକି ନେଇଯାଉଛି ପୁଅ, ଗୋଟେ କିଛି ଜିନିଷ ରଖେଇ ଦଉନି।
ଓହ, ତୁ ଚଢ଼ିବୁ? ଚଢ଼ି ଚଢ଼ି ପାରିବୁନି।
ଯାଇପାରିବନି, ଖାଲି ବଡ଼ ଆଡ଼ା, ଖାଲି ବଡ଼ ଆଡ଼ା, ଏମିତି ଭୋଗ ଖାଇବା।
ଭୋଗ ଖାଇଗଲା, ଜଗିଲା ସେଦିନ, ଜଗିଥିଲା, କାଲି ଜଗିଥିଲା ବା।
ସେ ସବୁବେଳେ ଭୋଗ ଖାଇବେ ଯଦି।
କାଲି ଜଗୁଛି, ଆଜି ବି ଜଗିଲା।
ଆଉ ଇଏ ଆଉ ଗୋଟେ ଆର ଗୁଣ କ'ଣ କହିଲ?
କ'ଣ?
ଭୋଗ କରିକି ପୂଜା କରିକି ମୁଁ ଛାତ ଉପରୁ ତଳକୁ ଆସିନଥିଲି, ତା ଭୋଗ ଶେଷ ହେଇଯାଇଛି। ମୁଁ ତ ଗୋଟେ ଦିନ ଆଶ୍ଚର୍ଯ୍ୟ ହେଇଗଲି, ଇଏ ଖାଇ ଦେଇକି ମୋ ପଛେ ପଛେ ପଳେଇ ଯାଇଛି। ମୁଁ କହୁଛି, ଠାକୁର ଆସିକି ମୋ ଭୋଗ ଖାଇଗଲେ।
ଚାଲାକଟା ଏଇଟା, ବହୁତ ଚାଲାକ।
ଚାଲାକ ଯେ ତାକୁ ମାନେ ଏଇନେ କିଏ ଗୋଟେ କହିବ ଆମକୁ ଦେଇଦିଅ, ଦେଇ ହବନି। 10 ଟଙ୍କାରେ ବିକା ହଉଛି।
ତ ନା କରିବା।
10 ଟଙ୍କାରେ ବିକା।
ଦେଖିକି ଲାଗିଯିବ ପୁରା।
ଠାକୁର ଯଦି ହେଇକି ତମ ଛୁଆମାନଙ୍କୁ ଏତେ କଷ୍ଟ ଦବ, ତାହେଲେ ଆଉ ଆମେ କ'ଣ କରିବୁ?
କଣଟା? ଆ ଭଳିଆ କଷ୍ଟ କାହାକୁ ନ ଦିଅନ୍ତୁ ନା। ଦେଖ ହାତରେ କେମିତି ଚଲଉଛି।
ଆଉ କାମ କରିବି ନା ଆଉ କଣ କରିବି? ବୋକା ଚୋଦା।
ଦେଖୁନା ଟିକେ।
ଜାଣିନ ସେ ବିଷୟରେ।
ଦେଖ ଏଇ କ'ଣ କରୁଛୁ? କାମ କରୁଛୁ?
ଆଉ କଣ କରୁଛୁ?
ଦେଖ, ହାତ ଭଲ ହେଲା। କଣ କରିବ?
ଭୋଗ
ଆରେ ଝୁଣା ଦେଇଛ?
ମୋ ପାଟିରୁ ବ୍ଲଡ ବାହାରୁଛି ଦେଖୁ। ଆଉ କଣ କହ? ପୁରା ପିଞ୍ଚି ପିଞ୍ଚି ବ୍ଲଡ।
ଭାଇକି ଟିକେ ଲଗେଇଦିଅ। ଧୂଆଁ ହେଇଗଲା ଘର ସାରା ପୁରା। ମଶା ରହୁନାହାନ୍ତି ସେଇଥିପାଇଁ ସନ୍ଧ୍ୟାବେଳେ ଟିକେ ଆଉ।
ଠାକୁର ହେଇକି ଯଦି ଛୁଆମାନଙ୍କ
ଆଜି କାହାର ଜନ୍ମଦିନ?
ଆଜି ମାମାଲିଙ୍କ ତାଙ୍କ ମାମୁଁଙ୍କ ପୁଅ ନା କ'ଣ ତାଙ୍କର ଏମିତି ହେବେ।
ଛୋଟ ପିଲାଟା।
ତୋ ମୁଣ୍ଡଟା ଆଉ କୋଉଠି ଫାଟିଥିଲା ଦେଖିଲି? ଏଇ ମୁଣ୍ଡଟା ଦେଖିଲୁ।
ଉପରେ ମୁଣ୍ଡ ଫାଟିଥିଲା, ଭଲ।
ଉପର ଦେଖିଲୁ, ଉପରଟା ଦେଖେଇଲୁ। ହଁ, ଏଇଠି ଫାଟିଛି, ସେ ମାରିନି ଆହୁରି। କ'ଣ କହିଲୁ? ଏଇଟା ତାକୁ ଦେଖାଗଲାନି ବୋଧେ। ଟିକେ ନାକୁ ତ ଫାଟିଛି ନା, ଦି ବାଟ ଫାଟିଯାଇଛି।
ସେପଟ ରୁମ୍ ଯାଉଛି, ଫ୍ୟାନ୍, ମୁଁ ଗରମ ରହିବି ନା, ଦେହ ହାତ ପୁରା ପେନ୍ ହଉଛି।
କାମ ଚାଲିଛି।
ମୁଁ ଆଜି କହିଲି, ମୁଁ କହିଲି, ତାରା, ତମେ କ'ଣ ଖାଇଛ? କହୁଛି, ମୁଁ କହିଲି, ଆଜି ଆମ କାଳିଆ ଭୁଆଟା କାହିଁ ଆସିନାହାନ୍ତି? କ'ଣ କହୁଛନ୍ତି ମାମା ଜାଣିଛ କି? କାଳିଆ ଭୁଆଟା ଆଜି 2ଟା ଅଣ୍ଡା ଖାଇକି ଆଇଛି। ମୋ ଭାଇକି କହିଲି, ଅଣ୍ଡାରେ ଟିକେ ପିଆଜ କାଟିକି ପକେଇଲି। ସେ କେଉଁ ଅଣ୍ଡା କହିଲା ମାମା? ପୁଅ ଯେଉଁ ଆଜି ସ୍କୁଲ ଯାଇନଥିଲେ, ସ୍କୁଲରୁ ଅଣ୍ଡା ଆଣିଥିଲେ, ସେଇ ଅଣ୍ଡାକୁ ଖାଇଦେଇକି ଆଇଛନ୍ତି।
ଅଣ୍ଡା ସ୍କୁଲରେ କ'ଣ ତାଙ୍କୁ ମିଳୁଛି? ଖାଇକି ବଡ଼ ପିଲା।
ନାଇଁ।
ସ୍କୁଲ ସିଝା ଅଣ୍ଡା ଦଉନାହାନ୍ତି?
ଫୋନ୍ ଆଇଛି ବୋଧେ ତମରି।
ସେ ଭାଇ ଅଛନ୍ତି ବା।
ଆମ ଦେଖିଲୁ।
ବାଣ ଦୋକାନରେ ରହିକି ମାଲ ପୁରା ବାଣ ହେଇଯାଇଛନ୍ତି, କଳା ପଡ଼ିଯାଇଛନ୍ତି।
ବାଣ ହେଇଯାଇଛି ରେ ବାଣ।
ପୁରା ରାତି ସାରା ଶୁଆ ନାହିଁ, ମଶା ମାରି ମାରିକା।
କଣଟା?
ସେଇ ସଇଲାଣି ତାଙ୍କର ବା।
ଅନିଶ ବାବୁ ନେଇଗଲେ, ସେ ଇଞ୍ଜେକ୍ସନ ମେଡ଼ିସିନ ଲେଖିଦେବ।
ମେଡ଼ିସିନ ବି ସରିଲାଣି। ହେଉଛି କ'ଣ କହିଲେ ପୁଅ, ଗୋଟେ ଜରିରେ ଆଣ, ତାକୁ ପୁରା ବାହାରକୁ ଆଣୁନ, ବାହାରକୁ ଆଣ। ଏଇଟା ତ ଦେଇ
ବସିକି ବସିକି ମାର, ବସିକି ମାର।
ଆଣି ଧରିଲ।
ଧରିଲ।
କି ଧୋକା କି ଗରମ ପାଣି ଲଗାଇଛି, ଗରମ ଯେତେବେଳେ।
ସେ ଏତେ ସେ ମାଡ଼ ହେଇଛି, ସେ କଥା କହିପାରୁନି ଭଲରେ। ଟିକେ ନାକୁରୁ ପ୍ରେସର କରିକି ଘଷି ଦିଅ ହେଲା।
ଆଉ ଜରିରେ ଘଷିବ ନା କୋଉଥିରେ ଘଷିବ?
କ'ଣ ଖାଇଦେଲୁ ପରା ଚାଉମିନ? ଆଉ କ'ଣ ତମ ଜୀବନ ଖାଇବ ଅନେଇକି ରହିଥିଲି ମା ଖାଇବ।
ପଛପଟ ମାଡ଼ି।
ହୁଁ।
ଯୋଉଠି ଖଣ୍ଡିଆ ହେଇଥିଲା ସେଠାଟା କ'ଣ ଅଛି?
ମାଡ଼ ହେଇଛି ଦେଖି।
ଏଇଠି।
ଏଇଠି ବା ଖଣ୍ଡିଆ ହେଇଛି।
ବାଲି ପଇଲି।
ବାଲି ଗୁଡ଼ାକ ମୁଣ୍ଡରେ ପ୍ରବଳ।
ଆର ବେଶୀ ବି ଦିହ ନୁହେଁ ତ, ଘା ଶୁଖୁନି କ'ଣ?
ଘା ଶୁଖିଗଲାଣି ନା?
ବାପାର ବେଶୀ।
ହୁଁ।
ମୋର ଜଲ୍ଦି ଶୁଖୁଛି।
ହୁଁ, ଯାଉ।
ହଁ, କାଲି ନହେଲେ ଡ୍ରେସିଂ କରିବି ଆଉ ଯଦି ଘା ଅଛି କାଲି ଡ୍ରେସିଂ।
କାଲି ଡ୍ରେସିଂ ଅଛି? କାଲି ଡ୍ରେସିଂ?
ଡ୍ରେସିଂଟା କରିଦେଲେ ଦେଖିବା କ'ଣ ହେଉଛି, ତାକୁ କହିବ ନହେଲେ ସୁମି ଅନିଶ ପାଖକୁ ନେଇଯିବ, ତାକୁ କହିବ ଟିକେ ଇଞ୍ଜେକ୍ସନ୍ ଲେଖିଦିଅ, ଘାଟା ଜଲ୍ଦି ଶୁଖିବା ପାଇଁ।
ଇଞ୍ଜେକ୍ସନ୍, ହଁ।
ଇଞ୍ଜେକ୍ସନ୍ ଦେଇଦେଲେ, ଦି ତିନିଟା ଇଞ୍ଜେକ୍ସନ୍ ଲେଖିଦେଲେ।
ଏଇ ସାଇଡଟା ମାଡ଼ ହେଇଛି ହେଲା। ଏଇଟା।
ଏଇଗୁରା ଏବେ ବେକ ପେନ୍ ହଉଥିଲା।
ହଁ, ମୁଁ ଜାଣିଛି, ଏଇଗୁରା ପେନ୍ ହଉଥିବ ଏଇଗୁରା। ଆଉ ଏଇଟା କିଛି ହେଇନି। ଏଇଠି ବି ଗୋଟେ ଫାଟିଥିଲା ପୁରା। ଏଇଠି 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 କୋଉଠି ଅଛି ପା? ଏଇଠି ନାଇଁ, କୋଉଠି ଅଛି ଗୋଟେ ବା। କୋଉଠି ଫାଟିଥିଲା ରେ?
କୋଉଠି ଫାଟିଥିଲା ଆଉ।
ଏଇଠି ଗୋଟେ ଫାଟି।
ଛାଡ଼େ, ଦେଖିବା ଶୁଣୁ, ଦେଖ, ନଖ ମରିଗଲା, ଦେଖ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଇଥିପାଇଁ ପେନ୍ ହଉଛି।
ନଖଟା ବିନ୍ଧୁ ତ, ଦଶିଟା ବିନ୍ଧା ହଉଛି ତାକୁ।
ଏବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କ'ଣ?
ଏଇଟା ପୁରା ମରିଯିବ, ମରିକି ନୂଆ ନଖ ଉଠିବ।
ଛାଡ଼, ଆଉ ଟିକେ ପରେ ଆସ।
ଆକ୍ଚୁଆଲିରେ ଛାତରୁ ତଳକୁ ଆସିଲା ପରେ ବହୁତ ଜୋରରେ ଗୋଡ଼ ପେନ୍ ହେଲା, ତ ଟିକେ ରେଷ୍ଟ ନେଲି। ଆଉ ମାମା ଭୋଜି ଖାଇବା ପାଇଁ ଯାଇଥିଲେ, ଆଇଛନ୍ତି। ମ୍ୟାଗି ବି କରିଛି ମୁଁ, ତାକୁ ଦେଖ ଖାଇବ ଆଗେ।
ଆରେ, ଆଜି ଏତେ ସାରା ଆଇଟମ୍ କ'ଣ?
ଆଜି ମାମା ଯାଇଥିଲେ ତ ଭୋଜି ଖାଇବା ପାଇଁ।
ମୁଁ ତ ଖାଇପାରିବିନି ହାତରେ, ବାଧ୍ୟରେ ମୋତେ ଖୋଇବାକୁ ପଡ଼ିବ।
ଆକ୍ଚୁଆଲି
କି ବେଳାରେ ପିଟି ହେଲି ଯେ ମାନେ ମୋତେ ନ ଖୁଆଇଲେ ଜଣେ ମୋ ହାତ ଆକ୍ଚୁଆଲି ମୋ ହାତ ନଖ ଦେଖନ୍ତୁ ଆପଣମାନେ, ମୋ ହାତ ପୁରା ମରିଯାଇଛି, ନଖ ମରିଯିବ ବି।
ମୁଁ କାହିଁ ଅଛି ତାହେଲେ? କାହିଁ
ଏପଟେ ହାତ ଯାହା ହେଇଛି, କ'ଣ ଆଉ କହିବି ମୁଁ। ଏତେ ଏତେ ଖାଇପାରିବୁ ତ ସବୁ?
ଏପି।
ଇଏ ଚିକେନ ଲୋଭରେ ପଳେଇଛି ତାରା।
କହୁଛନ୍ତି ଏଡେ ଏଡେ ପିସ୍।
ଚିକେନ ଲୋଭରେ ପଳେଇଛି, ଦେଖିଲା ବେଳକୁ ସାଧା। ମୁଁ ଜାଣିଥିଲି ତ। ହଁ, ଆମେ ଖାଉଛୁ ଆଉ।
ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମୋର ଠାକୁର ପୂଜା ବି ସରିଲାଣି। ଠାକୁର ପୂଜା ହେଇ ସାରିଲାଣି। ଆଉ ସେ ଉପରେ ମୋ ହାତ ପାଉନି, ସେଥିପାଇଁ ମାମା ଉପରେ ପୂଜା କରିବେ। ମୋ ଜଗା ଯିବା। ଏତେ ଦୁଷ୍ଟ ଇଏ, ଭଗବାନ! ଟିଙ୍ଗା ବାବୁ ଶୋଇଛନ୍ତି। ମୁଁ ଏବେ କ୍ଷୀର ହର୍ଲିକ୍ସ ପିଇବି। ହଉ, ମା ଟିକେ ପରେ ଅଛି। ଆଉ ମାମା ଗାଧେଇ ନାହାନ୍ତି, ସେ ଗାଧଉଛନ୍ତି। ଛାତରେ କ'ଣ ଗୋଟେ କାମ କରୁଥିଲେ, ସେଥିପାଇଁ ତାଙ୍କର ଲେଟ୍ ହେଲା। ଆଉ ମୁଁ ଉଠିକି ଜଲ୍ଦି ଗାଧୁଆ ପାଧୁଆ ସାରିକି ମୋର ଠାକୁର ପୂଜା ସରିଲାଣି। ଦେଖିବା କ'ଣ ଗୋଟେ କରିକି ଖାଇବା। ଆଉ ଭିଡ଼ିଓ କ୍ୟାମେରା ଅନ୍ କରୁଛି ବୋଲି ଇଏ ପୋଜ୍ ଦେଇକି ବସି ପଡ଼ିଲା ଏଠି। ପୋଜ୍ ଦେଇକି ବସି ପଡ଼ିଲା ମୋ ଟୁଙ୍ଗୁରା ବାବା। ଟୁଙ୍ଗୁରା, ଟୁଙ୍ଗୁରା। ଏଠି ମୋ ଟିଙ୍ଗା ବାବୁ ଉଠି ଯାଇଛନ୍ତି, ଟୁଙ୍ଗୁରା ବାବୁ ବି ଉଠି ଯାଇଛନ୍ତି। ଟୁଙ୍ଗୁରା ମାନେ ମୁଁ ଯାହା ଖାଇବି। ପୁଅ, ହାତ କାମୁଡ଼ୁଛୁ, କାମୁଡ଼ୁଛୁ ହାତକୁ। ସେଉ ଖାଇଲେ ବି ସେଉ ଖାଇବ, କମଳା ଖାଇଲେ କମଳା ଖାଇବ, ଯେଉଁ ଖଜୁରା କୋଳି, ମାନେ ଯାହା ତମେ କଲରା ବି ଦିଅ, ସେ କଲରା ହିଁ ଖାଇଦେବ, ସବୁ ଖାଇବ ନା। ଢୁଣ୍ଡୁନା, ଢୁଣ୍ଡୁନା, ଭଲ ଅଛି ନା? ଭଲ ଅଛି। ଖାଲିଆ ଲାଗୁ କାହିଁ? କେତେ ବ୍ଲଡ଼ ଯାଇଛି ତମ ଦେହରୁ। ଯଦି ଟିକେ କହିବି ଟିକେ ଫଳମୂଳ କ'ଣ ଟିକେ ଖାଅ ହେଲେ କହିବ, ମୁଁ କ'ଣ ରୋଗୀ, ମୁଁ ଫଳ ଖାଇବି? ଟୁଙ୍ଗୁରୁକୁ ଯାହା ଦେବ ସେ ତାର ଚଳିବ ସବୁ ନା ଟୁଙ୍ଗୁରା ବାବୁ?
ଏଠି କ'ଣ ଗଦେଇଛୁ ନେଇକି? ସେ ମୋବାଇଲ ଚାର୍ଜ କଲାନି।
କ'ଣ ମା କହିଲେ ମୋବାଇଲ ଚାର୍ଜ କରିବାକୁ ପୁରା? ଟୁଙ୍ଗୁରୁ, ମା ମୋବାଇଲ ଚାର୍ଜ କରିବାକୁ କହିଲେ କି? ଗେଲୁଟା। ଖାଇକି ଟୁଙ୍ଗୁରୁର ମୋର ଏଠି ଗୁହାଳିକୁ ଗୁହାଳ କରିଦେଇଛି, ଗୁହାଳ।
କୋଉଠି ଆଇଲୁ?
ଏଇ ମା ଡାକୁଛନ୍ତି ପରା, ମା ଡାକୁଛନ୍ତି କି? ତୁ ଗିନା ଆଣିଦେବି, ଯା ପୁଅ, ଯା ଗିନା ଆଣିବୁ, ଯା ପୁଅ, ଯା ପୁଅ। ହଉ, ଆମେ ଆଉ ଟିକେ ପରେ ଆସୁଛୁ।
କେତେ ସମୟ ସେଠି ଧରିକି ବଇଛୁ ପିଇବା?
ଇଚ୍ଛା ହଉନି।